ଜୟ ଶ୍ରୀରାମ। ଜେଭିଆର୍ ପବ୍ଲିକ୍ ସ୍କୁଲ, ଯେଉଁ ସ୍କୁଲ କି 9 ବର୍ଷ ହେବ ରେଣ୍ଟରେ ଚାଲିଛି, 16 ଫେବୃଆରୀ 2016ରେ 29ଟି ପିଲାଙ୍କୁ ନେଇ ଷ୍ଟାର୍ଟ ହୋଇଥିଲା। ଚାଲନ୍ତୁ, ସ୍କୁଲ ଭିତରେ ପିଲାମାନେ କ'ଣ କରୁଛନ୍ତି ଦେଖିବା ଏବଂ ଶୁଣିବା କ'ଣ କହୁଛନ୍ତି ସେମାନେ।
Morning, students. Ready? Start.
ଆରେ ବାପରେ ବାପରେ, ଆରେ ବା! ଏବେ ଚାଲନ୍ତୁ, ଯେଉଁଠି ସ୍କୁଲ କାମ ଷ୍ଟାର୍ଟ ହେଇଛି ସେଠାକୁ ଯିବା। ଏଠାକୁ ଆସିବା ପରେ ମୋର 2 ଦିନ ଭିତରେ 15ରୁ 20 ଥର ହେଇଯିବ, ମାତ୍ର ସମୟର ଅଭାବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଏଠି ଦେଖନ୍ତୁ, ପୁରା ଫାଙ୍କା। ଯଦି ଲୋକ କିମ୍ବା ମିସ୍ତ୍ରୀ କେହି ବି ନ ରହିବେ, ତାହେଲେ କିଛି ବି ରହିବନି। ଜୋରସୋରରେ ତ କାମ ଚାଲିଛି। ମିସ୍ତ୍ରୀମାନଙ୍କର ରହିବା ପାଇଁ ଏ ଘରଟା ଷ୍ଟାର୍ଟ ହେଇଛି। ଘର ମିସ୍ତ୍ରୀମାନଙ୍କ ରହିବା ସହ ରଡ଼ ବି ରହିବ, ସିମେଣ୍ଟ ସବୁକିଛି ରହିବ। ମୋତେ ତ ପ୍ରବଳ ଭୋକ କଲାଣି, ମୁଁ ଯାଇକି ଟିକେ ଖାଇ ଆସୁଛି। ସେଇ ଭିତରେ ଏମାନଙ୍କର କାମ ଚାଲିଥାଉ। ଏପଟେ ଗାଡ଼ି ଆସିଲାଣି। ଠିକ୍ ଅଛି, ମୁଁ 2-3 ମିନିଟ୍ ଭିତରେ ଯାଇକି ଖାଇ ଆସିଯାଉଛି। ବାସ୍, ଯେପରିକି ମୁଁ ପୂର୍ବରୁ କହିଥିଲି, ସ୍କୁଲ ମୋର ଛୋଟବେଳର ସ୍ୱପ୍ନ ନଥିଲା। ପାଞ୍ଚ ଛଅଟି ମୁଖ୍ୟ କାରଣ ପାଇଁ ସ୍କୁଲର ଆରମ୍ଭ। ସେ ମଧ୍ୟରୁ ଗୋଟିଏ ମୁଖ୍ୟ କାରଣ ହେଉଛି, ନାଇଁ ନାଇଁ, ଆଜି ନୁହଁ, ନେକ୍ସଟ ଭିଡ଼ିଓରେ କହିବି। ଦେଖିବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର। ଦେଖନ୍ତୁ, ଘରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। 1, 2, 3, କମ୍ପ୍ଲିଟ୍। ଜୟ ଶ୍ରୀରାମ। ଆଜି ପାଇଁ ଏତିକି।